ଆରେ ଗୁଡୁ, ଭିତରେ କ'ଣ କରୁଛୁ? ଗୁଡୁ, ତୁ ଭିତରେ କ'ଣ କରୁଛୁ? ଜାଗା
ପ୍ଲାଷ୍ଟିକ ବୋତଲ ପଡ଼ିଛି, ସୋରିଷ ତେଲ ପଡ଼ିଛି।
ଜାଗା ଦେଖନ୍ତୁ କେମିତି ହେଇଛି। ଆମର ବି। Hello friends, welcome to my new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 9:30। ଆଉ ଆଜିର ବ୍ଲଗ୍ଟା କିଛି ୟୁନିକ୍ ହେବାର ଅଛି। ସବୁଦିନ ଘରେ ହେଉଥିଲା, ତ ଆଜି ଭାବିଲୁ, ଆଜି ଟିକେ କହିଥିଲି ଆପଣମାନଙ୍କୁ ସେ ମୁଣ୍ଡିଆଟା ନେଇ ବୁଲେଇବି। ପଛରେ ଯେଉଁ ମୁଣ୍ଡିଆଟା ଆପଣମାନେ ଦେଖୁଥିବେ ପାହାଡ଼ଟା, ତ ଆଜି ସେ ପାହାଡ଼ଟାକୁ ଯିବା। ଆଉ ମୋ ସାଥିରେ ଆଇଛନ୍ତି ଚିକୁ ଭାଇ ଆମର, ହାଇ କରିଦିଅ, ଆଉ ଗୁଡୁ ଭାଇ। ତ ଏଇ ଦୁଇ ଜଣ, ଆମେ ତିନି ଜଣ ଆଇଛୁ। ଟିକେ ରିସ୍କ ଅଛି, କାହିଁକିନା ଏଇଟା ବଡ଼ ପାହାଡ଼, 300 400 ଫୁଟର ପାହାଡ଼। ତ 300 400 ଫୁଟର ପାହାଡ଼ ନା, ଟିକେ ରିସ୍କ ଅଛି। ମାଙ୍କଡ଼ ବି ଥିବେ ଏଠି, ବାରହା ବି ଥିବେ, ବହୁତ ପ୍ରକାର ଜୀବନ ଥିବ। ତ ଚାଲ ସେଠିକି ଯାଇକି ଆଗ ଦେଖିବା। ତ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଭିଡ଼ିଓଟା ଷ୍ଟେଟ୍ କଣ୍ଟିନ୍ୟୁ କରିଥାନ୍ତୁ। ମୋ ପାଟିରେ କିଛି ହେଉନି, କଣ୍ଟିନ୍ୟୁ କରିଥାନ୍ତୁ। ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚି ଗଲୁ ପାଖାପାଖି ମୁଣ୍ଡିଆର ପାଖରେ। ତ ଅଲରେଡ଼ି ଥିଲୁ, କିନ୍ତୁ ପାଖାପାଖି ଆସି ପହଞ୍ଚିଗଲୁ। କ'ଣ ତା ଯେଉଁଠି ଚଢ଼ିବୁ, ଏଣ୍ଟ୍ରି କରିବୁ, ସେଇଠି ପହଞ୍ଚିଗଲୁ। ବର୍ତ୍ତମାନ ଖାଲି ବାଉଁଶ ଗଛ, ଘନ ଜଙ୍ଗଲ ଭଳିଆ ହେଇଛି।
300-400 ଫୁଟ।
ତ 300 400 ଫୁଟର ପାହାଡ଼ ଆଜି ଆମେ ଏକ୍ସପ୍ଲୋର କରିବୁ, ଆପଣମାନେ ଦେଖିବେ। ତ ସେମିତି କଣ୍ଟିନ୍ୟୁ କରିକି ଥାଆନ୍ତୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମେନ୍ ସଂଘର୍ଷ ହେଉଛି ଏଇ ଜାଗାଟା। ବର୍ତ୍ତମାନ ଏଇଟା ପଥର ଖଣିକି ଏଇଠୁ ବର୍ତ୍ତମାନ ସେଇଠୁ ଚଢ଼ିବାକୁ ପଡ଼ିବ।
ପୁରା ଦେଖା ପୁରା।
ବର୍ତ୍ତମାନ ଏଇଠୁ ଚଢ଼ିବାକୁ ପଡ଼ିବ ଉପରକୁ। ଦେଖିଲି, ଏଇଟା ବନ୍ଦ କରିଦେବ ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହିଁ ମେନ୍ ଚଢ଼ିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ଖଣିଟା ନା, ତ ଏଇଠୁ ବି ବର୍ତ୍ତମାନ ଏଇଠିକି ଚଢ଼ିବାକୁ ପଡ଼ିବ। ତ ଚାଲ, ଆମ କ୍ୟାମେରାମ୍ୟାନ୍ ତ ପଛରେ ଆସେ, କାହିଁକି ଆମେ ଆଗରେ ଆଗରେ ଯିବୁ। ଆମର ବି। ତ ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆଇଲୁ ଉପରୁ, ତଳୁ ଉପରୁ ପଳେଇ ଆଇଲୁ। ବର୍ତ୍ତମାନ ଆମର ଚିକୁ ଆଉଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆଉ ଅଛି କେତେ ବାଟ? ମେନ୍ ତ ଏଇ ଘାଟିଟା ଥିଲା। ବର୍ତ୍ତମାନ ଏଇ ତଳୁ ବର୍ତ୍ତମାନ ଏଇଠୁ ଏତେ ଯାଏଁ ଚଢ଼ିଗଲେ, ଆପଣ ଦେଖନ୍ତୁ।
ଚାଲନ୍ତୁ ଯିବା ଆମେ ଉପରକୁ।
ହଁ, ଚାଲ ଯିବା। ବର୍ତ୍ତମାନ ସେ ଉପରୁ ପୁରା ଲାଷ୍ଟକୁ ଯିବାକୁ ପଡ଼ିବ। ଆହୁରି କି ବହୁତ ବାଟ ଅଛି। ଚାଲ। ଏଇ ଖରା ବି ପ୍ରବଳ ହେଉଛି, ଝାଳ ବାହାର କରିସାରିଲା ଏତିକିରେ, ପୁଣି ଆହୁରି ଯିବୁ ଏତେ ବାଟରେ। ଚାଲ, ପଛରେ ଆସିବୁ ହେଲା।
ହଁ, ଚାଲ ତମେ।
ଦେ, ଏଇଠି ଦେଖେଇ ଦା କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠୁ ମୁଁ ଯେଉଁ ଦେଖାଉଥିଲି କିଛି ଜଣା ପଡ଼ୁନଥିଲା, ଏବେ ଦେଖନ୍ତୁ ପୋଖରୀ, ବନ୍ଧ, ବିଲ ଫିଲ ସବୁ ଦେଖାଗଲା। ଧର। ବର୍ତ୍ତମାନ ଯିବା ପୁରା ଆମ ଗତିପଥ ଆଗକୁ କରିକି ପୁରା ସେ ଆଗକୁ ଯିବା। ଆସ ତ, ଆଉ ଆହୁରି ଲେଟ୍ କରନି, ରେଡ଼ି କର, ଡେରି କରନି।
କ'ଣଟେ? ସେପଟେ ଯିବାନି ଗଲା ବେଳକୁ। ମଠ ପଡ଼ିଯା।
ଚାଲ, ମାଡ଼ି ଚାଲ ବର୍ତ୍ତମାନ, ଆଉ ରହନି। ଖରା ପ୍ରବଳ ଜୋରକୁ ମୁଣ୍ଡିଆ ଚଢ଼ିବା ଭାରି କଷ୍ଟ। ପୁଣି ଏତେ ବଡ଼ ପାହାଡ଼, ଯେମିତି ଅଧଘଣ୍ଟା ଲାଗିବ କେବଳ ଚଢ଼ିବାକୁ ଆମକୁ। ଚାଲ। ବାକି ପିଲା ଗାମୁଛା ଆଣିଛନ୍ତି ହେରି ଖରାକୁ, ଖରାର ଖରା ଦିନ ନା, ଗାମୁଛା ନହେଲେ ହେବନି।
ଓହୋ, ତା ମା ମରୁ ନା ପଡ଼ିଲି ଶଳା, ଗୋଡ଼ ମାଡ଼ ହେଇଗଲା ତ, ଗୋଡ଼ଟା ଖସିଗଲା। ତ ଚାଲ। ତ ଫ୍ରେଣ୍ଡସ୍, ଗୋଡ଼ରେ ଆଉ ଟୋଟାଲ ବଳ ନାହିଁ, ଖାଲି ବାଧ୍ୟ ବାଧ୍ୟ କରି ତାର ଯାଉଛୁ। ଛୋଟିଆ ଗୁମ୍ଫା ଅଛି ଦେଖନ୍ତୁ ଏଠି। ଠେକୁଆକୁ ଏ ଯେଉଁ ଝିଙ୍କ ଫିଙ୍କ ନୁହଁରେ, ସେଇଠି ରହନ୍ତି। ମସ୍ତ ବଡ଼, ଆରାମସେ ତିନି ଚାରି ଜଣ ବସି ପଡ଼ିବେ ଏଠି। ଗୁମ୍ଫା ଯେମିତି ହେଇଛି ଦେଖ, ମୁଁ ଦେଖାଉଛି। ଆଉ ଏଠି ତ ଏଠି ଛାଇ ପାଇଁ ମୁଣ୍ଡିଆଟା ଆମକୁ କଭର କରି ରଖିଛି ଏଠି ବସିବାକୁ ନା ଗୁଡୁ?
ଶାନ୍ତି ଲାଗୁଛି ଛାଇରେ।
ଓ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ପଥରଟା ଆମକୁ ଛାଇ କରି ରଖିଛି, ଗୋଟେ ଗୁମ୍ଫା ଟାଇପ୍ର। ତ ତା ଭିତରେ ଆମେ ବଇଛୁ ଆଉ ଖରା ମସ୍ତ ହେଉଛି। ଆମ ମନ୍ଦିର ଏଠି ଦେଖାଗଲା
ମନ୍ଦିର କାହିଁ କାହିଁକି ଚିକୁ ଭାଇ?
ହଁ।
ଆମ ଗାଁ ଭିତରେ ଏତେ ଗଛ ଅଛି।
ହୁଁ। ପୁରା ପୁରା ଏରିଆଟା ଯାକ ଜଙ୍ଗଲ ଦେଖୁନୁ।
ପୁରା ଏରିଆ ମା, କୁଆଡେ ଯାଇ ଦେଖାଯାଉଛି?
ଗାଁ ଗୋଟାକ ଜଙ୍ଗଲ ଭିତରେ ଅଛି।
ଗୁଡୁ ଏଠି ତ ଅଛି ତାର ଜବରି ହାଲିଆ ଆଉ ବାକି
କେତେ ପୁରା ସିଆଡେ ଦେଖାଯାଉଛି।
ହୁଁ।
ଏଇଟା ମଣିନାଗ ମୁଣ୍ଡିଆ ବୋଧେ।
କୋଉଟା କହିଲୁ?
ଏଇଠି।
ମନା ମୁଣ୍ଡିଆ ନାହିଁ, ହିଆଡ଼େ କୁଆଡ଼େ।
ସେଠି ଏଇ ସିଆଡେ ହେଇରା କୋଉ ଗାଁ?
ସେରା ତାରିଆ ବାଲିଆ ହୁଆ।
କେତେ
କୋଉଟା ତାଲିଆ ତାରିଆ ବାଲିଆ?
ସେଠି ଯୋଉ ଘର ସେ ସବୁ।
ସो ଦେଖନ୍ତୁ, ମାନେ ଯଦି ଆମ କ୍ୟାମେରାଟା ଯଦି ଆଉ ଟିକେ ବଢ଼ିଆ ହେଇଥାନ୍ତା, ମାନେ ଏମିତି ଦେଖାଯାଆନ୍ତା ଆପଣମାନଙ୍କୁ, ମାନେ କହିବାର ନାହିଁ। ମାନେ ବର୍ତ୍ତମାନ ଆମକୁ ନ୍ୟାଚୁରାଲ ଯେତିକି ଦେଖାହେଉନି, ଦେଖାଯାଉଛି, କ୍ୟାମେରା ସେମିତି ଦେଖାଯାଉନି ନା, ତ ମସ୍ତ ଲାଗିଥାନ୍ତା।
କୋଉଟା କିରେ କହୁଛୁ? ସେଇ ଗୋଟାକ, ହଁ, ସେଇଟା ନୁହଁ।
ତ ଚାଲ, ଏଠି ଟିକେ ବସିବା, ରେଷ୍ଟ ନେବା, ତାପରେ ଆଗକୁ ଆଉ ଚଢ଼ିବା। ଆଉ
ସେଇଟା ନା
ଦି ଜଣ ଯାକ ବସିଛନ୍ତି ହାଲିଆ ହେଇକି। ଓହ୍ଲେଇବା ଏପଟେ।
ଆରେ ଗୋଟେ
ଏଇପଟେ ସେପଟକୁ ପଳା, ନହେଲେ ସେପଟକୁ ପଳା। ହଁ, ସେ ଆର ପଟକୁ। ହଁ, ଚାଲ। ମୋତେ କିନ୍ତୁ ତଳକୁ ଉଣ୍ଡିକି ଯିବାକୁ ପଡ଼ିବ, କାହିଁକି ନା ମୁଁ ସେଥରକ ବି ପଡ଼ିଥିଲି, ନହେଲେ ଆଉ ଥରେ ବି ପଡ଼ିଯିବି।
ବହୁତ କଷ୍ଟ। ଚପଲ ଖାଲି ସ୍ଲିପ୍, ପୁରା ସ୍ଲିପ୍।
ଚପଲ ବି ଝାଳେଇ ଗଲା ଯେ। ହୁଁ। ଓହୋ, ଫାଇନାଲି ପୁରା ଉପରକୁ ତ ଆସିନୁ, ତଥାପି ଦେଖନ୍ତୁ।
ପାରିକେତା ଗାଁ। ହଁ ବା, ପାରିକେତା ଗାଁ ତମ ଘର।
ପାରିକେତା ଗାଁ ଏରିଆ, ସବୁ ଏରିଆ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ।
ଏଇଠି ମଠରେ ହେପଟେ ହଇରାଣ ହେଇଥାନ୍ତେ ରେ।
ହଁ। ଧଇଲୁ।
ହେପଟେ ହଇରାଣ ହେଇଥାନ୍ତେ।
ତ ବର୍ତ୍ତମାନ ଚାଲ ଯିବା। 90% ଉପରକୁ ପଳେଇ ବାକି ରହିଲା, ଚାଲ। ଏପଟେ ବୁଲିକି ଯିବାକୁ ପଡ଼ିବ। ମତେ ଖାଲି ଗଲେ ତାକୁ ବି କରିବି। ବର୍ତ୍ତମାନ ବାଟ ପାଉନୁ କୋଉପଟେ ଯିବୁ ବୋଲି। ଏଇପଟକୁ ଆଇଥିଲେ, ଏପଟେ କିନ୍ତୁ ରାସ୍ତା କ୍ଲୋଜ୍ ହେଇଯାଇଛି ସେ ଉପରକୁ ଯିବାକୁ। ଗୁଡୁ ଭାଇ ହାଲିଆ ହେଇକି ବସିଛନ୍ତି। ଖରା କଣ ପ୍ରବଳ ଜୋରେ ହେଉଛି ନା, ଖରା ଟିକେ ବି ହଉନି, ମାନେ ଟିକେ କମ୍ ହିଁ ହଉନି, ପ୍ରବଳ ଜୋରରେ ଖରା ହେଉଛି। ଗୁଡୁ।
ରାସ୍ତା ନାହିଁ।
କ'ଣ କରିବା, ସେ ଉପରକୁ ଯିବା ନା ପଳେଇବା?
ନାହିଁ, ଏପଟେ ଆଉ କୋଉ ପଟେ ଯିବା? ରାସ୍ତା ତ ନାହିଁ, କଣ କରିବା? ଏଇଟା କିନ୍ତୁ ମସ୍ତ ଦେଖାଯାଉନି, ପୁରା ସିଧା।
ଚାଲ, ସେ ଯିବା, ଏଇପଟେ ଯିବା, ଆସୁନ, ଆସ।
ବାଗେଇକି ଆସ। ଓ ବାଗେଇକି, ମୁଁ ଏଇଥିପାଇଁ ସ୍ୟାଣ୍ଡେଲଟା ଆଣିକି ଆଇଲି, ତଥାପି ଝାଳ ହେଇଯାଉଛି। ବାଗେଇକି ଆସ। ଚାଲ, ଏବେ ଆଉ ଟେନସନ୍ ନାହିଁ, ଏବେ ପଳେଇବା। ଆଉ ତ
ପିଲା ଦେଖିକି ରଖିଲେ। ଏଇଠି ବୋଧେ ଆମେ ବସିକି ଯାଇଥିଲେ।
ହଁ। ତା ମା ମୋର ଗୋଡ଼ ଖସୁଛି ରେ। ଚିକୁ, ପଳେଇଲୁ? ହଁ।
ଦେଖ ଦେଖ।
ଏ ଜାନି ଜାନି, ଥାଉ।
ଭଲ ଜାଗାଟା ଅଛି।
ଏ ଭିତରେ ଯିବା କହୁଛୁ? ନାଇଁ ବୋ। ବର୍ତ୍ତମାନ ଯେତିକି ହାଲିଆ ହେଲୁ, ଟିକେ ହାଲିଆ ବଞ୍ଚେଇଥିଲେ ତଳକୁ ଯିବୁ, ନହେଲେ ଯାଇପାରିବୁନି। ତ ତେଣୁକରି ଚିକୁ, ହାଲିଆ ବଞ୍ଚେଇଛେ, ବର୍ତ୍ତମାନ ତଳକୁ ପଳେଇବା। ଆଉ ତ ଜଷ୍ଟ ଉପରକୁ ଆଉ ଟିକେ ବାଟ ରହିଲା, ଖାଲି ଏଇ ଗୋଟିଏ ହିଁ ଚଢ଼ିଥାନ୍ତୁ, ଏଇ ଗୋଟିଏ ହିଁ ଚଢ଼ିଥାନ୍ତୁ। ଆଉ ଏତିକି କାହିଁ ଯିବୁ? ଯିବା ଭାରି କହୁଛୁ? ହଉ, ଚାଲ ଚାଲ ଚାଲ।
ଦେଖୁନ, ଆମ ଗୁଡୁ ଭାଇ ଆସିପାରୁନାହାନ୍ତି।
ଆସିଯା ଗୁଡୁ। ହୁଁ।
କୋଉଟା ବଡ଼ ମୁଣ୍ଡିଆ?
ନାଇଁ, ଏଇଟା ହିଁ ବଡ଼ ମୁଣ୍ଡିଆ।
ଏଇଟା ବଡ଼ ମୁଣ୍ଡିଆ। ଆଉ ଉପରକୁ ଗଲେ ଯାଇକି ହବ।
କେମିତି ହେଇଛି ଦେଖନ୍ତୁ, ମସ୍ତ ହେଇଛି ନାରୀ ଜାଗା।
ଆରେ କିଏ ଆଉଥିଲେ ନା, ଦେଖୁନୁ, ବେଲ ଖାଇକି ପକେଇଛନ୍ତି।
ବେଲ, ପ୍ଲାଷ୍ଟିକ ବୋତଲ ପଡ଼ିଛି, ସୋରିଷ ତେଲ ପଡ଼ିଛି।
ଜାଗା ଦେଖନ୍ତୁ କେମିତି ହେଇଛି। ମୁଁ ଦେଖିନଥିଲି, ମୁଁ ଆର ପଟକୁ ଯାଇଥିଲି ଆଉ ଯେତେବେଳେ ଦେଖିଥିଲି। ଜାଗା ପୁରା ଦେଖନ୍ତୁ। ଏଠି ମାନେ ଏଇଠି ଗୋଟେ ରାତିରେ ଆସିବ, ପୁରା ସୁବିଧାରେ ଆସିବ ପୁରା। ଯେମିତି ଏଇ ପଥରଟା ପୁରା ଘୋଡ଼େଇକି ରଖିଛି। ଦୂରେଇକି ମୁଁ ଟିକେ ଦେଖେଇ ଦଉଛି, ଦୂରେଇକି ଟିକେ ଦେଖେଇ ଦଉଛି। ଦେଖନ୍ତୁ, ଏଇ ପଥରଟା ପୁରା ଉପରେ ବଇଛି, ଗଛଟା ଭାଙ୍ଗି ଦଉଛି। ସେଠି ଆରାମସେ ଭିତରେ ଖରା ଛାଇ ଆରାମସେ ରେଷ୍ଟ କରିକି ତାପରେ ଯିଏ ଯାର ଘରକୁ ଯିଏ ଭୋଜି ଭାତ କରିବାକୁ ବି ମସ୍ତ। ଖାଲି ପାଣି ଫାଣି ଏରା ସବୁ ଆଣିଲା ବେଳକୁ ଟିକେ, ପାଣି ଫାଣି ଟିକେ ଉପରକୁ ଆଣିଲା ବେଳକୁ ଟିକେ କଷ୍ଟ। ନହେଲେ ଏଠି ଯେମିତି ଜାଗା ହେଇଛି ଏଇଗୁଡ଼ା ପୁରା ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ୍। କେମିତି ଲାଗୁଛି ଚିକୁ?
ବଢ଼ିଆ। ଖାଲି ରୋଡଟା ହେଲା ଭୋଜି।
ତୁ ଚିକୁ କେତେବେଳେ ଆସିନଥିଲୁ ନା ଏଠିକି?
ନା।
ଫାର୍ଷ୍ଟ ଟାଇମ୍ ଆଜି ଆଇଲୁ। ଚିକୁର ଫାର୍ଷ୍ଟ ଟାଇମ୍ ବୁଲିବାକୁ ବୁଲିବା ହେଇଗଲା, ମୋ ବ୍ଲଗ୍ ବ୍ଲଗ୍ ହେଇଗଲା। ତ ପୁରା କିନ୍ତୁ ମସ୍ତ ଏରିଆ ଦେଖନ୍ତୁ ଭିତର। ଏଇ ଯାଇକି ଆରାମସେ ଯାଇପାରିବ, କିନ୍ତୁ ବାଗେଇକି ଯା, କୋଉଠି କିଏ ଥିବ ଝିଙ୍କ ଫିଙ୍କ ନାଚିଦେବେ ହେଲା।
ନା, ଆଉ ଉପରକୁ ଯାଇନି।
ତ ଫ୍ରେଣ୍ଡସ୍, ଫାଇନାଲି ପୁରା ଉପରକୁ ପଳେଇ ଆଇଲୁ। ଉପରକୁ ମାନେ ଆଉ ଏଇଟାକୁ ଗଲେ ପୁରା ଉପରକୁ ହେଇଯିବ ଯେ ଏଇପଟୁ ଏଇଟାକୁ ଯିବାକୁ ସୁବିଧା ନାହିଁ, ବହୁତ ରିସ୍କି ଅଛି। ତ ସେଇଟାକୁ ଯିବୁନି। ତ ଯେତିକି ଉପରକୁ ଆଇଲୁ, ଢେର ଉପରକୁ ଆଇଲୁ ଆସିକି 400 5 ମୋତେ ଲାଗୁଛି, ମୁଁ ଭାବୁଥିଲି 300 ଫୁଟ, ଆସିକି 400 500 ଫୁଟ। ଏପଟେ ତ ଆମେ ଆଇଲୁନି, ଆମେ ସେପଟୁ ଆଇଲୁ। ଗଛପତ୍ର ଜଗୁଛି, ସେ ତଳ ଆଡ଼ୁ ଉଠୁଥାନ୍ତୁ, ଦେଖୁଥାନ୍ତୁ। 400 500 ଫୁଟ ନା ଚିକୁ?
ହଁ, 400 500 ଫୁଟ ହବ।
ତ ଚାଲ, ଆଜି ତ 400 500 ଫୁଟର ପାହାଡ଼ ଏକ୍ସପ୍ଲୋର ହେଇଗଲା। ତ ଗଲାବେଳକୁ ଚାଲ ଯିବା ଭାରି, ଆଉ ଲେଟ୍ କରିବାନି। ଖରା ବି ପ୍ରବଳ ହେଲା, ହାଲିଆ ବି ପ୍ରବଳ ଲାଗିଲା। ଆଉ ଚାଲ। ଆରେ ଗୁଡୁ, ଭିତରେ କ'ଣ କରୁଛୁ? ଗୁଡୁ, ତୁ ଭିତରେ କ'ଣ କରୁଛୁ? ଓହୋ। ତ ଫ୍ରେଣ୍ଡସ୍, ଖରା ପ୍ରବଳ ହେଲା।
ମୋ ଚପଲ।
ଏଇଠି ଚପଲ, ଏଇଠି ଚପଲ, ଏଇଠି ଥୋଇକି କହୁଛି ମୋ ଚପଲ। ଆଉ ଗଲା ଗଲା ଗଲା। ତ ଖରା ପ୍ରବଳ ହେଲା। ଚାଲ, ଡାଇରେକ୍ଟ ତଳକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତେବେ ଚାଲ। ମାନେ ଦେଖେଇବି କ'ଣ, ଡାଇରେକ୍ଟ ତଳକୁ ପଳେଇବି, ମଝିରେ କିଛି କରିପାରିବିନି, ଟିକେ ଜଷ୍ଟ କରିଦେବି ଇଚ୍ଛା ହବ ଯଦି। ଏଇପଟେ ଯିବାରେ, ଏପଟେ ଯାଇହେବନି। ହଁ, ଏପଟେ ଚାଲ। ଓହ, ଭଲ ଲାଗିଲା କିନ୍ତୁ ବହୁତ ଦିନ ପରେ ଆସିଲୁ, 2-3 ବର୍ଷ ପରେ ଭଲ ଲାଗିଲା। ଏଇ ବାଗେଇକି। ହୁଁ।
ଗୋଟେ ଭିଡ଼ିଓଟା ଭାଇରାଲ ହଉ। ଗୋଟେ ମାମୁଁ ଘର ଆଡ଼େ ଆମ ଦଶମଟା ହରିଦଉ। ଗୋଟେ ଗମି ମୁଣ୍ଡିଆ ଅଛି, ସେଠି ଯାଇକି କରିବା।
ଫାଇନାଲ୍ ଆସିକି ପହଞ୍ଚିଗଲୁ ତଳେ, ପାହାଡ଼ରୁ ତଳକୁ, ପାହାଡ଼ରୁ ତଳ ପଳେଇ, ପାହାଡ଼ରୁ ତଳକୁ ପଳେଇ ଆଇଲୁ।
ଭାରି କଷ୍ଟ।
500 600 ମାନେ 400 500 ଫୁଟ ତ କିଛି ନହେଲେ ମିନିମମ୍ ସେ ହେବ ସେ ମୁଣ୍ଡିଆଟା, ପାହାଡ଼ଟା। ତ ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଗଲୁ ତଳେ। ଆଉ ବର୍ତ୍ତମାନ ଲାଗିଲା ଆମକୁ ହାଲିଆ। ଗୁଡୁ ତ ଏପଟେ ଗାମୁଛା ଇଏ ହେଇକି ବଇଛି। ହଁ, ଗାମୁଛା କାଟିଦେଲା। ହଁ, ଆଉ ଚିକୁ ତ ଆମର କ୍ୟାମେରା ଧରିଛି। ଆଉ ତ ପୁରା ଚାରିଆଡ଼େ ସବୁ ପତ୍ର ଫତ୍ର ଲାଗିଛି। ବହୁତ ପରିଶ୍ରମ କରିକି ଆଜି ଏକ୍ସପ୍ଲୋର କଲୁ ମୁଣ୍ଡିଆ। ତ ଭଲ ଲାଗିଥିଲେ, ଆଉ ଲେଟ୍ କରିବିନି, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। Thanks for watching, bye bye.